ଗଜପତି ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ବୈଠକ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗମ ସାହି ନିକଟସ୍ଥ ଏସ୍ ଫାକ୍ସନ ହଲରେ ଏହି ବୈଠକ ଉପସଭାପତି ବି ଗୋପାଳ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ। ଏହି ବୈଠକରେ ରାଜ୍ୟ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ରାଜ୍ୟ ଉପଦେଷ୍ଟା ପ୍ରଫେସର ସୁରେନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ଆସନ୍ତା 29 ତାରିଖରେ ରାଜ୍ୟସ୍ତରୀୟ ଆନ୍ଦୋଳନ ପାଇଁ ଜିଲ୍ଲାରେ ସାଂଗଠନିକ ବୈଠକ କରିବା ପାଇଁ ଏହି ବୈଠକ ଅତ୍ୟଧିକ ଗୁରୁତ୍ୱ ବହନ କରିଛି। ଆଜିର ବୈଠକରେ ରାଜ୍ୟ ସାଂଗଠନିକ ସମ୍ପାଦିକା ଅଭିଲିନ ପରିଡ଼ା, ଜିଲ୍ଲା ସମ୍ପାଦକ ପ୍ରିୟରଞ୍ଜନ ପୂଜାରୀ, କୋଷାଧ୍ୟକ୍ଷ ଭାଗୀରଥୀ ନାୟକ, ବସନ୍ତ ମିଶ୍ର ଓ ଜିଲ୍ଲାର ସାତ ଗୋଟି ବ୍ଲକରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ସଭାରେ ଯୋଗ ଦେଇଥିଲେ। ଶିକ୍ଷକଙ୍କ ତିନି ଗୋଟି ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଜିଲ୍ଲା ସଭାପତି ଜଗଦୀଶ ପାତ୍ର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଗଜପତିରୁ ପ୍ରଣତି ସାପତଙ୍କ ରିପୋର୍ଟ, ଓଡ଼ିଶା ଖବର।